ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ ଇ ଶ୍ରମ କାର୍ଡ଼ ଅଛି, ତେବେ ଆପଣ ବି ହୋଇପାରିବେ ମାଲାମାଲ। ଦର୍ଶକ ବନ୍ଧୁ, ତେବେ ଏହି ଇ ଶ୍ରମ କାର୍ଡ଼ରେ ବର୍ତ୍ତମାନ ପାଇଁ ପ୍ରତ୍ୟେକ ଲୋକଙ୍କୁ 15 ଲକ୍ଷ ଟଙ୍କା ମିଳୁଛି। ଦର୍ଶକ ବନ୍ଧୁ, ତେବେ ଏହି ଇ ଶ୍ରମ କାର୍ଡ଼ ଥିଲେ ଆପଣ ଘର କରିପାରିବେ ଏବଂ ଏହି ଇ ଶ୍ରମ କାର୍ଡ଼ ଥିଲେ ଆପଣଙ୍କ ପାଖରେ ମାଗଣା ଚିକିତ୍ସା ମଧ୍ୟ ପାଇପାରିବେ। ଘର ନିର୍ମାଣ ସହ ଏହି କାର୍ଡ଼ରେ ମିଳୁଛି ମାଗଣା ଚିକିତ୍ସା ସୁବିଧା। ଦର୍ଶକ ବନ୍ଧୁ, ମୁଁ ଆଗରୁ କହିଛି, ବର୍ତ୍ତମାନ ବି ଆପଣଙ୍କୁ କହୁଛି, ଇ ଶ୍ରମ କାର୍ଡ଼ ଯଦି ଆପଣଙ୍କ ପାଖରେ ଅଛି, ଆପଣ ହୋଇଯିବେ ମାଲାମାଲ। ତେବେ ଏହି ଶ୍ରମ କାର୍ଡ଼ରେ ଆଉ କ'ଣ କ'ଣ ବେନିଫିଟ୍ ମିଳୁଛି, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ତେବେ ଦର୍ଶକ ବନ୍ଧୁ, ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବିଭାଗ ପାଇଁ ଇ ଶ୍ରମ ଯୋଜନା ଆରମ୍ଭ ହୋଇଛି। ଏହା ଅଧୀନରେ ହିତାଧିକାରୀମାନଙ୍କୁ ରୋଜଗାର ଯୋଗାଇବା ସହିତ ମାଗଣା ଚିକିତ୍ସା ଏବଂ ବୀମା ଭଳି ସୁବିଧା ମଧ୍ୟ ଯୋଗାଇ ଦିଆଯାଉଛି। ଆପଣ କିପରି ଇ ଶ୍ରମ ପୋର୍ଟାଲରେ ପଞ୍ଜୀକୃତ କରିପାରିବେ, ଆସନ୍ତୁ ଜାଣିବା। ବିଭିନ୍ନ ପ୍ରକାର ଯୋଜନା ସରକାର ପ୍ରଦାନ କରୁଛନ୍ତି, ଯେଉଁଥିରେ କିଛି ଯୋଜନା ଏପରି ଯେ ଏହା ଲୋକଙ୍କ ପାଇଁ ଆର୍ଥିକ ଦୃଷ୍ଟିରୁ ସହାୟତା ହୋଇଛି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ ଇ ଶ୍ରମ କାର୍ଡ଼ ଅଛି, ଆପଣଙ୍କୁ ଘର ଫ୍ରି ଅଫ୍ କଷ୍ଟରେ ମିଳୁଛି ଏବଂ ଯଦି ଆପଣଙ୍କ ପାଖରେ ଇ ଶ୍ରମ କାର୍ଡ଼ ଅଛି, ଆପଣଙ୍କୁ ଚିକିତ୍ସା ମାଗଣାରେ ମିଳୁଛି। ଯେପରି ଆପଣ ଶୁଣିଛନ୍ତି, ଆଗକୁ ଆସିବାକୁ ଯାଉଛି ଆୟୁଷ୍ମାନ କାର୍ଡ଼, ସେହିଭଳି ଯଦି ଆପଣଙ୍କ ପାଖରେ ଇ ଶ୍ରମ କାର୍ଡ଼ ଅଛି, ସରକାରଙ୍କ ତରଫରୁ ଇ ଶ୍ରମ କାର୍ଡ଼ରେ ବର୍ତ୍ତମାନ ପାଇଁ ଯେଉଁ ଅଫର୍ ଅଛି, ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ଦର୍ଶକ ବନ୍ଧୁ, ତେବେ ଇ ଶ୍ରମ କାର୍ଡ଼ କେତେକଙ୍କ ରୋଜଗାର ପାଇବାରେ ସାହାଯ୍ୟ କରୁଥିବା ବେଳେ କେତେକ ମାଗଣା ଚିକିତ୍ସା ଯୋଗାଇବା ପାଇଁ ବେଶ ଜଣାଶୁଣା। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ମାଧ୍ୟମରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସରକାରୀ ତଥା ମନୋନୀତ ଅଣସରକାରୀ ଡାକ୍ତରଖାନାରେ ସମ୍ପୂର୍ଣ୍ଣ ମାଗଣା ଯୋଗାଇ ଦିଆଯାଉଛି। ଯଦିଓ ଆପଣ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ଯୋଗ୍ୟ ନାଗରିକ, ତେବେ ଆୟୁଷ୍ମାନ କାର୍ଡ଼ର ଲାଭ ପାଇପାରିବେ। ଏହି ଯୋଜନା ବ୍ୟତୀତ ଇ ଶ୍ରମ କାର୍ଡ଼ଧାରୀଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ଏବଂ 2 ଲକ୍ଷ ଟଙ୍କା ମାଗଣା ବୀମା ଦିଆଯାଉଛି। ଶ୍ରମ ଯୋଜନା ଅଧୀନରେ କେବଳ ମାଗଣା ଚିକିତ୍ସା ଏବଂ ବୀମା ଉପଲବ୍ଧ ନୁହେଁ, ବରଂ ଅନ୍ୟାନ୍ୟ ସୁବିଧା ମଧ୍ୟ ଉପଲବ୍ଧ। ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ ଯଦି ଇ ଶ୍ରମ କାର୍ଡ଼ ରହୁଛି, ତେବେ ଆପଣଙ୍କୁ 5 ଲକ୍ଷ ଟଙ୍କାର ଚିକିତ୍ସା ପାଇଁ ପଇସା ମିଳୁଛି ଏବଂ 2 ଲକ୍ଷ ଟଙ୍କା ବୀମା ଅର୍ଥାତ୍ ଇନ୍ସୁରାନ୍ସ ମିଳୁଛି, ଯାହାକି ଆପଣଙ୍କର ଇନ୍ସୁରାନ୍ସ କ୍ଲେମ୍ କରିବାକୁ ପଡ଼ିବନି। ଏହି କାର୍ଡ଼ ଥିଲେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଇନ୍ସୁରାନ୍ସର ପଇସା ମିଳିବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଉ କ'ଣ କ'ଣ ରହିଛି। ଇ ଶ୍ରମ କାର୍ଡ଼ କ'ଣ? ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ଉଙ୍କି ମାରୁଥିବ, ଇ ଶ୍ରମ କାର୍ଡ଼ କ'ଣ, ଏହାର ଲାଭ କ'ଣ? ଦର୍ଶକ ବନ୍ଧୁ, ଇ ଶ୍ରମ କାର୍ଡ଼ କିଏ ତିଆରି କରିପାରିବେ ଏବଂ ଆପଣ ଏହା ପାଇଁ କିପରି ଆବେଦନ କରିପାରିବେ, ଆସନ୍ତୁ ଜାଣିବା। ଇ ଶ୍ରମ କାର୍ଡ଼ କ'ଣ, ସର୍ବପ୍ରଥମେ ଆସନ୍ତୁ ଜାଣିବା। ଶ୍ରମ ଏବଂ ରୋଜଗାର ମନ୍ତ୍ରାଳୟ ଦ୍ୱାରା ଶ୍ରମିକମାନଙ୍କ ପାଇଁ ଏକ ଜାତୀୟ ଡାଟାବେସ୍ ଭାବରେ ଇ ଶ୍ରମ ପୋର୍ଟାଲ ଉନ୍ମୋଚିତ ହୋଇଥିଲା। ପ୍ରବାସୀ ଶ୍ରମିକ ଏବଂ ଘରୋଇ ଶ୍ରମିକଙ୍କ ସମେତ ଅନ୍ୟ ଶ୍ରମିକମାନଙ୍କୁ ଇ ଶ୍ରମ କାର୍ଡ଼ ମାଧ୍ୟମରେ ସୁବିଧା ଦିଆଯାଉଛି। ଇ ଶ୍ରମ କାର୍ଡ଼ ଯୋଗ୍ୟ ବ୍ୟକ୍ତିମାନେ 30ଟି ବ୍ୟାପକ ବ୍ୟବସାୟ କ୍ଷେତ୍ର ଏବଂ ପ୍ରାୟ 400 ବ୍ୟବସାୟ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକୃତ କରିପାରିବେ। ସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ କାର୍ଡ଼ ପାଇଁ ଆବେଦନ କରିପାରିବେ। ଦର୍ଶକ ବନ୍ଧୁ, ଏଠି ଆପଣ ଚାହିଁଲେ ଆବେଦନ କରିପାରିବେ। ଆପଣଙ୍କ ସାମ୍ନାରେ ମୁଁ କହିବାକୁ ଚାହେଁ, ଯଦି ଆପଣ ବାହାରେ ରହୁଛନ୍ତି, ବାହାର ଷ୍ଟେଟ୍ରେ ବି ରହୁଛନ୍ତି, ଆପଣ ଇ ଶ୍ରମ କାର୍ଡ଼ ଆବେଦନ କରିପାରିବେ। ଆପଣ ଓଡ଼ିଶାରେ ହେଲେ ମଧ୍ୟ ଆପଣ ଆବେଦନ କରିପାରିବେ ଏବଂ ସରକାରଙ୍କ ତରଫରୁ ଯେଉଁ ସବୁ ଇ ଶ୍ରମ କାର୍ଡ଼ର ବେନିଫିଟ୍ ନେଇପାରିବେ। ଦର୍ଶକ ବନ୍ଧୁ, ତେବେ ଆଉ କ'ଣ, ଆସନ୍ତୁ ଜାଣିବା। ଇ ଶ୍ରମ କାର୍ଡ଼ର ଲାଭ କ'ଣ? ସର୍ବପ୍ରଥମେ ଇ ଶ୍ରମ କାର୍ଡ଼ଧାରୀମାନେ ମଧ୍ୟ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପାଇପାରିବେ। 60 ବର୍ଷ ବୟସରେ ଇ ଶ୍ରମ କାର୍ଡ଼ଧାରୀମାନେ ମାସକୁ 3000 ଟଙ୍କା ପେନ୍ସନ୍ ପାଇଥାନ୍ତି। ତୃତୀୟରେ, ଶ୍ରମିକମାନଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆକସ୍ମିକ ବୀମା କଭର ଦିଆଯାଏ। ଶ୍ରମିକମାନେ ଯଦି ଦୁର୍ଘଟଣାରେ ଅକ୍ଷମ ହୁଅନ୍ତି, ସେମାନଙ୍କୁ 1 ଲକ୍ଷ ଟଙ୍କା ଦିଆଯିବ। ଚତୁର୍ଥରେ, ସମସ୍ତ ଶ୍ରମିକକୁ ମାସକୁ 500ରୁ 1000 ଟଙ୍କା ଦିଆଯାଏ। ଦର୍ଶକ ବନ୍ଧୁ, ଏହି ଶ୍ରମ କାର୍ଡ଼ ଯଦି ଆପଣଙ୍କର ଅଛି, ଆପଣଙ୍କୁ ପ୍ରତ୍ୟେକ ମାସରୁ 500ରୁ 1000 ଟଙ୍କା ମିଳିବ ଏବଂ ଇ ଶ୍ରମ କାର୍ଡ଼ରେ ଆପଣଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ମିଳିବ। ଏବଂ ଯେତେବେଳେ ଆପଣଙ୍କୁ 60 ବର୍ଷ ହୋଇଯିବ, ଇ ଶ୍ରମ କାର୍ଡ଼ରେ ଆପଣଙ୍କୁ କି ରହୁଛି ଆପଣଙ୍କ ସାମ୍ନାରେ ବେନିଫିଟ୍ ଆପଣଙ୍କୁ ମିଳିବ। ଏବଂ ଯଦି ଆପଣ ଇ ଶ୍ରମ କାର୍ଡ଼ ଅଛି, ଆପଣ କେଉଁଠି କାମ କରୁଛନ୍ତି, ଆପଣଙ୍କର କିଛି ଅକସ୍ମିତ ହୋଇଯାଉଛି, ଆପଣଙ୍କୁ ବୀମା କଭର 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି ଶ୍ରମ କାର୍ଡ଼ରେ ଆଉ କେଉଁ କେଉଁ ସବୁ ବେନିଫିଟ୍ ଅଛି, ସରକାର ଯାହା ବର୍ତ୍ତମାନ ପାଇଁ ଲାଗୁ କରିବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ପଞ୍ଚମରେ ପ୍ରଥମ ଗୃହ ନିର୍ମାଣ ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯାଏ। ଷଷ୍ଠରେ, ଶ୍ରମିକମାନେ ସମସ୍ତ କଲ୍ୟାଣକାରୀ ସରକାରୀ ଯୋଜନାର ଲାଭ ପାଆନ୍ତି। ସପ୍ତମରେ ରହିଛି, ଶ୍ରମିକମାନଙ୍କ ପିଲାମାନଙ୍କର ଶିକ୍ଷା ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଗର୍ଭବତୀ ମହିଳାମାନଙ୍କୁ ସେମାନଙ୍କର ପିଲାଙ୍କୁ ସାହାଯ୍ୟ କରିବା ପାଇଁ ସହାୟତା ଦିଆଯାଏ।
ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ ଯଦି ଇ ଶ୍ରମ କାର୍ଡ଼ ଅଛି, ଆପଣ ଯଦି ପ୍ରଥମେ ଘର କରୁଛନ୍ତି, ତେବେ ସରକାରଙ୍କ ସମ୍ପୂର୍ଣ୍ଣ ଭାବରେ ଏଠି ଆପଣଙ୍କୁ କିଛି ବେନିଫିଟ୍ ଦେବେ। ଦ୍ୱିତୀୟ ରହିଛି, ଆପଣଙ୍କର ଶ୍ରମିକମାନେ ସମସ୍ତ ଜନକଲ୍ୟାଣୀ ସରକାର ଯୋଜନାର ଲାଭ ବି ପାଇବେ ଏବଂ ଶ୍ରମିକମାନଙ୍କର ପିଲାମାନଙ୍କର ଯଦି ପଢ଼ା ଖର୍ଚ୍ଚ ସରକାର ସମ୍ପୂର୍ଣ୍ଣ ଭାବରେ ବହନ କରିବେ। ଏବଂ ଯଦି ଆପଣଙ୍କର ଇ ଶ୍ରମ କାର୍ଡ଼ ଅଛି, ଆପଣ ଆପଣଙ୍କର ଏଇ ପ୍ରେଗନେନ୍ସି ଅଛନ୍ତି, ତ ସେ ଖର୍ଚ୍ଚ ବି ସରକାର ସମ୍ପୂର୍ଣ୍ଣ ଭାବରେ ବହନ କରିବେ। ତେବେ ଆବେଦନ ପାଇଁ କ'ଣ କ'ଣ ସବୁ ଡକୁମେଣ୍ଟସ୍ ରହୁଛି? ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ ସର୍ବପ୍ରଥମେ ଆଧାର କାର୍ଡ଼ ଥିବା ଦରକାର ଏବଂ ମୋବାଇଲ ନମ୍ବର ଥିବା ଦରକାର। ତୃତୀୟ ରହିଛି ବ୍ୟାଙ୍କ ଆକାଉଣ୍ଟ ନମ୍ବର। ଦର୍ଶକ ବନ୍ଧୁ, ଆପଣ ଅନଲାଇନରେ ବି ଆପ୍ଲାଏ କରିବେ ଏବଂ ଆପଣ ଚାହିଁଲେ ଅଫଲାଇନରେ ବି କରିପାରିବେ। ଅନଲାଇନରେ ଆପଣ କେଉଁଠି ଆବେଦନ କରିବେ? ଅନଲାଇନରେ ଆପଣ ନିଜ ମୋବାଇଲରେ କରିପାରିବେ। ଅଫଲାଇନରେ ଆପଣ ଯେଉଁ ଜନସେବା କେନ୍ଦ୍ର ଅଛି, ସେଠି ଯାଇ ଆବେଦନ କରିପାରିବେ ଏବଂ ଆପଣଙ୍କ ପାଖ ଡାକଘରେ ଆପଣ ଚାହିଁଲେ ଆବେଦନ କରିପାରିବେ। ଦର୍ଶକ ବନ୍ଧୁ, ତେବେ ଅତି ସହଜରେ ଆପଣ ଏଇ ଇ ଶ୍ରମ କାର୍ଡ଼ର ବେନିଫିଟ୍ ନେଇପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ ଇ ଶ୍ରମ କାର୍ଡ଼ ଅଛି, ତାକୁ ଆପଣ ଏପର୍ଯ୍ୟନ୍ତ ୟୁଜ୍ କରୁନାହାନ୍ତି, ତ ଯଥାଶୀଘ୍ର ଯାଇ ଆପଣଙ୍କ ନିକଟରେ ଥିବା ଆଧାର କେନ୍ଦ୍ର ସହ ଯୋଗାଯୋଗ କରି ଏହି କାର୍ଡ଼ଟି ରିନ୍ୟୁଆଲ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣ କେନ୍ଦ୍ରକୁ ଯାଇ ଆବେଦନ କରିପାରିବେ। ଏହା ବ୍ୟତୀତ ଅନଲାଇନ୍ ସେବା ମଧ୍ୟ ଗ୍ରହଣ କରାଯାଇପାରିବ। ଦର୍ଶକ ବନ୍ଧୁ, ଆପଣ ସର୍ବପ୍ରଥମେ ଇ ଶ୍ରମ କାର୍ଡ଼ ଆବେଦନ କରିବା ପାଇଁ ଇ ଶ୍ରମ କାର୍ଡ଼ର ଅଫିସିଆଲି ୱେବସାଇଟ୍କୁ ଯିବାକୁ ପଡ଼ିବ। ସେଠି ଆପଣଙ୍କର ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡି, ପାସୱାର୍ଡ଼ ଦେଇ ଆପଣ ସେଠି ଲଗ୍ଇନ୍ କରିବାକୁ ପଡ଼ିବ ଏବଂ ସେଠି ଯେକୌଣସି ଫର୍ମ, ଯେଉଁଟା ଆପ୍ଲାଏ ଫର୍ମ ରହୁଛି, ଆପ୍ଲାଏ ଫର୍ମରେ ଆପଣଙ୍କର ସବୁକିଛି ଡକୁମେଣ୍ଟସ୍ ଦେଇ ଆପଣ ସେଠି ଫିଲ୍ଅପ୍ କଲା ପରେ ଆପଣଙ୍କର ସେଠି ଆପ୍ଲାଏ ହୋଇଯିବ, ଯାହାକି ଆପଣ ଚାହିଁଲେ ଅନଲାଇନରେ ବି କାର୍ଡ଼ଟି ନେଇପାରିବେ ଏବଂ ଆପଣ ଅଫଲାଇନରେ ଚାହିଁଲେ ଆଧାର କେନ୍ଦ୍ର ସହ ଯୋଗାଯୋଗ କରି ଆପଣ ଇ ଶ୍ରମ କାର୍ଡ଼ର ବେନିଫିଟ୍ ନେଇପାରିବେ। ଦର୍ଶକ ବନ୍ଧୁ, ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ଭଲ ଲାଗିଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ମାଧ୍ୟମରେ ଛୋଟିଆ ମତାମତ ଦେବାକୁ ଭୁଲିବେନି।